ସର୍ବେକ୍ଷଣରେ ପଛେଇ ଯିବ କି ରାଜଧାନୀ ଭୁବନେଶ୍ୱର? କେତେ ସ୍ୱଚ୍ଛ ରାଜଧାନୀ ଭୁବନେଶ୍ୱର? ଏତେ ଅଳିଆରେ କେମିତି ହେବ ସ୍ୱଚ୍ଛ ସହର? ରାଜଧାନୀର ରାସ୍ତାଘାଟକୁ ଦେଖିଲେ ଏହା ଏକ ସ୍ୱଚ୍ଛ ସହର ବୋଲି କେହି କହିବେନି। ସହରକୁ ସଫା କରିବାକୁ ପ୍ରାୟ 2300 ସଫେଇ କର୍ମଚାରୀ ନିୟୋଜିତ ହୋଇଛନ୍ତି। ରାତିରେ ଯାନ୍ତ୍ରିକ ସଫେଇ ହେଉଛି। ବର୍ଷକୁ ପ୍ରାୟ 90 କୋଟି ଟଙ୍କା ଖର୍ଚ୍ଚ ହେଉଛି। ପରିମଳ ବ୍ୟବସ୍ଥା ତଦାରଖ କରିବାକୁ ପ୍ରତି ୱାର୍ଡରେ ୱାର୍ଡ ଅଫିସର, ସାନିଟାରୀ ଇନ୍ସପେକ୍ଟର ଅଛନ୍ତି। ବିଏମ୍ସି, ବିଡିଏ ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ପାଞ୍ଚଟି ଲେଖାଏଁ ୱାର୍ଡ ବଣ୍ଟାଯାଇଛି। ନଗର ସ୍ୱାସ୍ଥ୍ୟ ଅଧିକାରୀ ପଦବୀରେ ଜଣେ ଡାକ୍ତର ଅଛନ୍ତି। ଏସବୁକୁ ତଦାରଖ କରିବା ଓ ତ୍ୱରିତ ପଦକ୍ଷେପ ନେବାକୁ ଜଣେ ବରିଷ୍ଠ ଓଏସ୍ ଅଧିକାରୀ ଡେପୁଟି କମିଶନର ପରିମଳ ଦାୟିତ୍ୱରେ ଅଛନ୍ତି। ଯେଉଁ ସହରର ପରିମଳ ବ୍ୟବସ୍ଥା ଯାଞ୍ଚ କରିବା, ତଦାରଖ କରିବା ପାଇଁ ଏତେ ଅଧିକାରୀ ଅଛନ୍ତି, ସେଠାରେ ରାସ୍ତାକଡ଼ରେ ମାସ ମାସ ଧରି ଅଳିଆ ଆବର୍ଜନା, ମାଟି, ଇଟା ଆଦି ଗଦା ହୁଏ। ନିୟମିତ ରାସ୍ତା ସଫେଇ ହୁଏନି। ଚତୁର୍ଦିଗ ପଚା ପଚା ଗନ୍ଧାଏ। କେହି ବିଶ୍ୱାସ କରିବେନି ଏଇ କଥାକୁ। ରାଜଧାନୀକୁ ଏବେ ଯିଏ ଦେଖୁଛି ସେ କହୁଛି, ଗତ 10-12 ବର୍ଷ ମଧ୍ୟରେ ଏମିତି ସ୍ଥିତି କେବେ ହୋଇନଥିଲା। ଚାରିଆଡ଼େ ପୁରା ଗନ୍ଧମୟ ପରିବେଶ। ନା ସଫେଇ ସଂସ୍ଥା ଅଳିଆ ଉଠାଉଛନ୍ତି, ନା ବିଏମ୍ସିର କେହି ତାଗିଦ କରୁଛନ୍ତି। ସମସ୍ତେ ପୁରା ବେଫିକର। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଜାନୁଆରୀ 1ରୁ ସାରା ଦେଶରେ ସ୍ୱଚ୍ଛ ସର୍ବେକ୍ଷଣ 2021 ଆରମ୍ଭ ହୋଇଯାଇଥିବା ବେଳେ ବିଏମ୍ସି କର୍ତ୍ତୃପକ୍ଷ ଭୁବନେଶ୍ୱରକୁ ଭଲ ର୍ୟାଙ୍କ ମିଳିବା ନେଇ କେବଳ କାଗଜ କଲମରେ ପ୍ରସ୍ତୁତି ଚଲାଇଛନ୍ତି। ସହରର ବାସ୍ତବ ସ୍ଥିତି ସଜାଡ଼ିବାକୁ ଗୁରୁତ୍ୱ ହିଁ ଦେଉନାହାନ୍ତି, ଯେଉଁଥିପାଇଁ ଏବେ ରାଜଧାନୀରେ ଯେଉଁଠି ଆଖି ପଡୁଛି ସେଇଠି ଅଳିଆ ଗଦା। ଏସବୁକୁ ଲକ୍ଷ୍ୟ କଲେ ଏମିତି ମନେ ହେଉଛି, ଏତେ ଅଳିଆରେ କେମିତି ହେବ ସ୍ୱଚ୍ଛ ସହର ଭୁବନେଶ୍ୱର? କେତେ ର୍ୟାଙ୍କ ମିଳିବ ସ୍ୱଚ୍ଛ ସର୍ବେକ୍ଷଣରେ? ଅନ୍ୟପଟେ ବିଏମ୍ସି ସେବା ସ୍ତରରେ ମୋଟ 4200 ମାର୍କରୁ ଭଲ ମାର୍କ ପାଇବ। ହେଲେ ନାଗରିକଙ୍କ ମତାମତରେ ପଛେଇ ଯିବାର ଆଶଙ୍କା ସୃଷ୍ଟି ହୋଇଛି।
ଲାଗୁଛି ଭୁବନେଶ୍ୱର ଗତ ବର୍ଷ ତୁଳନାରେ କିଛିଟା ଇମ୍ପ୍ରୁଭ୍ କରିବ। ତଥାପି ରାଜ୍ୟ ସରକାରଙ୍କୁ ଆଉ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ଯୋଜନା 2000 ପାଖାପାଖି କେନ୍ଦ୍ର ସରକାର ଆସିଲା ପରେ, ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ହେଇଥିଲା। କିନ୍ତୁ ଏହା ଦେଖାଯାଉଛି କିଛି ଦିନ ହେବ କାଗଜ କଲମରେ ସୀମିତ ହୋଇ ରହିଯାଇଛି। କଥା ଦେଇଥିଲେ ସରକାର ଭୁବନେଶ୍ୱରକୁ ଭାରତର ପ୍ରଥମ ସ୍ମାର୍ଟ ସିଟି ଭାବରେ ପରିଣତ କରିବେ, କିନ୍ତୁ ତାହା କ'ଣ ପରିଣତ କରୁଛନ୍ତି କେନ୍ଦ୍ର ସରକାର, ତାହା ଆପଣମାନେ ଦେଖିଲେ ଜାଣିପାରିବେ। ବିଏମ୍ସି ଆଉ ଟିକେ ଧ୍ୟାନ ଦେବା ଦରକାର। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ରେଲୱେକୁ ପ୍ରାଇଭେଟାଇଜ୍ କରାଯାଉଛି ଆଉ ଆଧୁନିକୀକରଣ କରାଯାଉଛି। ତେଣୁ ଏହା କେନ୍ଦ୍ର ସରକାରଙ୍କର ପ୍ରଥମ କର୍ତ୍ତବ୍ୟ, ଭୁବନେଶ୍ୱର ଭଳି ଇଷ୍ଟକୋଷ୍ଟ ରେଲୱେର ଗୋଟେ ମୁଖ୍ୟ ସ୍ଥାନକୁ ଅଳିଆ ଆବର୍ଜନା ପରେ ଛାଡ଼ିଦେବା ଉଚିତ ନୁହେଁ। ତେଣୁ ବର୍ତ୍ତମାନ ପ୍ରାଇଭେଟାଇଜ୍ କରାଯାଇକି ବହୁତ ଆଧୁନିକୀକରଣ କରାଯାଉଛି, କିନ୍ତୁ ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନ କୌଣସି ମାତ୍ରାରେ ଆବର୍ଜନା ମୁକ୍ତ ହୋଇପାରିନାହିଁ। ତେଣୁ କେନ୍ଦ୍ର ସରକାର ଏହାକୁ ନିଶ୍ଚିତ ଧ୍ୟାନ ଦେବା ଦରକାର।
ଆର ବର୍ଷ ରିପୋର୍ଟକୁ ଯଦି ଦେଖିବା ତ ଆମର ଭୁବନେଶ୍ୱରକୁ ଭଲ ର୍ୟାଙ୍କ ମିଳିନାହିଁ। କିନ୍ତୁ ଏଇ ବର୍ଷ ଜାନୁଆରୀରେ ଯେହେତୁ ରିପୋର୍ଟ ଆସିବ, ତ ସେଥିରେ ବି ମଧ୍ୟ ଆମେ ଜାଣିବାକୁ ପାଇବୁ ଯେ ଭଲ ର୍ୟାଙ୍କ ମିଳିବାଟା ଆଶା ବହୁତ କମ୍ ଅଛି। କାରଣ ଆମେ ଯଦି ଏବେ ଦେଖିବା, ରେଲୱେ ଷ୍ଟେସନ୍ ହେଉ କିମ୍ବା ବସଷ୍ଟାଣ୍ଡ ହେଉ କିମ୍ବା କୌଣସି ପବ୍ଲିକ୍ ପ୍ଲେସେସ୍ ହେଉ, ସେଠାରେ ଅଳିଆ ଆବର୍ଜନା ବହୁତ ପଡ଼ିକି ରହିଛି। ଯେତେ ମାନେ ଡମ୍ପିଂ ସିଷ୍ଟମଟା ଏତେ ଭଲ ନାହିଁ। ଯେହେତୁ ଭୁବନେଶ୍ୱର ହେଉ, ଏଇଟା ଗୋଟେ ସ୍ମାର୍ଟ ସିଟି, ଏଇଟା ରାଜଧାନୀ ଓଡ଼ିଶାର। ବାକି ତା ରାଜଧାନୀ ହିସାବରେ ଯଦି ଆମେ ଏମିତି ଅପରିଷ୍କାର ହେଇଥାଏ, ତାହେଲେ ଗାଁ ଗହଳି କିମ୍ବା ଅନ୍ୟ ସହରମାନଙ୍କର ଅବସ୍ଥା କେମିତି ହେଇଥିବ, ତାହା ଆମେ ଆକଳନ କରିପାରିବୁ ଏହି ଦୃଷ୍ଟିରୁ। ତେବେ ଆପଣ ଏବେ ବି ଦେଖିପାରୁଥିବେ ଯେଉଁ କଲେଜ କ୍ୟାମ୍ପସ୍ ବା ଏଇଟା ଯେଉଁ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ବି ଏତେ ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରାଯାଉନାହିଁ। ତାପରେ ଏବେ କୋଭିଡ଼ ପ୍ୟାଣ୍ଡେମିକ୍ ଚାଲିଛି, ତ ଏଥିରେ ଆମକୁ ସାନିଟାଇଜେସନ୍ ଆଉ ଯେଉଁ ପରିଷ୍କାର ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ସୋ ଏତିକି କହିବି କି ଯେ ଯଦି ଗଭର୍ଣ୍ଣମେଣ୍ଟ ଉପଯୁକ୍ତ ପଦକ୍ଷେପ ନେବେ, ବିଏମ୍ସି ଭଲ ପଦକ୍ଷେପ ନେବେ, ତ ଆମେ ବି ଭଲ ର୍ୟାଙ୍କ କରିବୁ ଆଉ ଆମ ଓଡ଼ିଶା ବି ଡେଭଲପ୍ କରିବ ଆଗ ଅପେକ୍ଷା।
ମୋତେ ଲାଗୁଛି ମାନେ ବିଏମ୍ସିର ତ ବହୁତ ଗୁଡ଼ିଏ ଷ୍ଟାଫ୍ ଅଛନ୍ତି, ବହୁତ ଗୁଡ଼ିଏ ମାନେ ଅଫିସର ବି ଅଛନ୍ତି, କିନ୍ତୁ ସେଇଟା କାମଟା କେମିତି ହେଉଛି, ସ୍ୱଚ୍ଛତା କେମିତି ହେଉଛି, ପରିମଳ ବ୍ୟବସ୍ଥା ଡେଲି କେମିତି ହେଉଛି, ସେଇଟାକୁ ମନେ ରଖିବା ଦରକାର ଆଉ ସେଇଟାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା ଦରକାର। ଗଭର୍ଣ୍ଣମେଣ୍ଟ ତ ପଲିସି କରିଦେଉଛି ସ୍ୱଚ୍ଛତା କରିବା ପାଇଁ, ସ୍ୱଚ୍ଛ ଭାରତ ଅଭିଯାନ ବି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କରିଛି, କିନ୍ତୁ ସେଇଟାର ଇମ୍ପ୍ଲିମେଣ୍ଟ କେମିତି ହେବା ଦରକାର ଆଉ ଏଇ କୋଭିଡ଼ ସିଚୁଏସନ୍ରେ ସେଇଟା ନିହାତି ଇମ୍ପୋର୍ଟାଣ୍ଟ।
ଆଉ ଭୁବନେଶ୍ୱରର ର୍ୟାଙ୍କ ସେତିକି ଭଲ ନାହିଁ, କିନ୍ତୁ ସ୍ମାର୍ଟ ସିଟିରେ ଏକ ନମ୍ବର ହେଲେ ବି ଭୁବନେଶ୍ୱର ସ୍ୱଚ୍ଛତାରେ କମିଯାଇଛି କେଉଁଠି ନା କେଉଁଠି ଆଗ ଅପେକ୍ଷା। ଆଗକୁ ବି ସେତେ ଇମ୍ପ୍ରୁଭମେଣ୍ଟ ହେବନି, କାହିଁକିନା ଏଇ ଗଭର୍ଣ୍ଣମେଣ୍ଟର କିଛି ଭଲ ସେତେ ପଲିସି ନାହିଁ, ଭଲ ମାନେ ପଲିସିକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି ଲୋକମାନେ। ଲୋକମାନେ ଠକୁଛନ୍ତି କେଉଁଠି ନା କେଉଁଠି, ଯେଉଁ କର୍ମଚାରୀମାନେ ଅଛନ୍ତି ସେଇ ସ୍ୱଚ୍ଛତା ଡିପାର୍ଟମେଣ୍ଟରେ କି କ'ଣ। ଆଉ ଏଇ ସହରରେ ଯେଉଁଠି ଯଦି ଭୁବନେଶ୍ୱରରେ ଆମେ ଦେଖିବା ଯଦି ଏଇ ବ୍ୟବସ୍ଥା, ତାହେଲେ ଗାଁ ଗହଳି ଅଲଗା କେଉଁଠି ଯେଉଁ ରୁରାଲ୍ ଏରିଆରେ ସେଇଠି ତ ବହୁତ ମାନେ ଆହୁରି ଖରାପ ବ୍ୟବସ୍ଥା ରହିଥିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମେଡ଼ିକାଲ। ମେଡ଼ିକାଲରେ ବି ବହୁତ ଗୁଡ଼ିଏ ୱେଷ୍ଟେଜ୍ ପଡ଼ିଛି, ଦେଖିଥିବେ ଆପଣ, ଦେଖିଥିବେ କ୍ୟାପିଟାଲ ହସ୍ପିଟାଲ ଯାଆନ୍ତୁ କି ଅଲଗା ହସ୍ପିଟାଲ ଯିବେ, ବହୁତ ୱେଷ୍ଟେଜ୍ ପଡ଼ିଛି। କୋଭିଡ଼-19ର ୱେଷ୍ଟେଜ୍ ବହୁତ ପଡ଼ୁଛି, ଯେଉଁଟାକି ବହୁତ ଖରାପ। ଆଉ ସେଇ ଉପରେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା ଦରକାର ଏଇ କୋଭିଡ଼-19 ସିଚୁଏସନ୍ରେ।
ଏବେ ଅପେକ୍ଷା, ସ୍ୱଚ୍ଛ ସର୍ବେକ୍ଷଣରେ କେତେ ର୍ୟାଙ୍କ ପାଇବ ରାଜଧାନୀ ଭୁବନେଶ୍ୱର। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।